ବାପରେ, ସକାଳୁ ସକାଳୁ ଗାଧେଇକି ମାଲୋ, ଏ କୁକୁଡ଼ା ଥରିଲା ଭଳି ଥରୁଛି ମୋ ବାବାଟା। ଦେଖି, ଅନେଇଲ ଅନେଇଲ, ଦେଖି ଇଆଡ଼େ ଇଆଡ଼େ ଟିକେ ଅନ। ସକାଳର 1:30, ସକାଳ ମାନେ ନୁହଁ, ରାତି 1:30 ହେଇଛି। ଆଲେକ୍ସର ଗାଧୁଆ ଶେଷ, ତ ମୁଁ ଯାଉଛି ରେଡ଼ି ହେଇକି ପଳେଇ ଆସିବି। Hello guys, welcome to my new vlog. ଆମେମାନେ ଏବେ ଫାଇନାଲି ରେଡ଼ି ହେଇଗଲୁଣି। ମୋ ଗେଟଅପ୍ ପରେ ଦେଖିବେ ଆପଣମାନଙ୍କୁ। ୟସିକା ଆଉ ଆଲେକ୍ସର ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଆମେମାନେ କୁଆଡ଼େ ଯାଉଛୁ ଫାଷ୍ଟ କହିଦେଉଛୁ। ଆଜି ଆମେମାନେ ଯାଉଛୁ ସାତପଡ଼ା। ବାବାଙ୍କ ସବୁ ଫ୍ରେଣ୍ଡ ମାନେ ଆଉ ଫ୍ୟାମିଲି ସବୁ ଯାଉଛନ୍ତି, 40 ଜଣ ଯାଉଛନ୍ତି, ଗୋଟେ ବସ୍ ବାହାରିଛି। ତ ଚାଲନ୍ତୁ, ମୁଁ ଭାବୁଛି ଆଜି ବହୁତ ଏନ୍ଜୟ ହେବ। ତ ଆପଣମାନେ ଦେଖି ମୋ ଭିଡ଼ିଓ ବହୁତ ଏନ୍ଜୟ କରିବେ ମୁଁ ଭାବୁଛି। ତ ସେଥିପାଇଁ ଚାଲନ୍ତୁ, ଆଉ ଲେଟ୍ କରିବାନି, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's go. Finally ଆଲେକ୍ସର ଗେଟଅପ୍ ଦେଖନ୍ତୁ। ଏଇଟା ହେଉଛି ୟସିକାର। ୟସିକା, ସ୍ମାଇଲ୍, ହସିଦେଲ ହସିଦେଲ। ଭାଇ ଭଉଣୀ ପୁରା ରେଡ଼ି ହେଇଗଲେଣି, ସକାଳୁ ଉଠିକି ରେଡ଼ି ହେଇଗଲେଣି। ଏବେ 2ଟା ବାଜିଲା, 2ଟା ବାଜିଲା, ସେ ଅଲମୋଷ୍ଟ ଆମ ଘରେ ସମସ୍ତେ ରେଡ଼ି ହେଇଗଲେଣି। ଚାଲନ୍ତୁ, ବସ୍ ଆସିଲାଣି ହେରି, ଚାଲନ୍ତୁ ବସ୍ ପାଖକୁ ଯିବା। ଆସ ଆସ ଆସ, ଚାଲ ଚାଲ ଯିବା ବସ୍ ପାଖକୁ, ଚାଲ ଚାଲ। ୟେସ୍, ଚାଲନ୍ତୁ, ଏବେ ବସ୍ ଆସିଲାଣି ହେରି, ଚାଲନ୍ତୁ ଚାଲନ୍ତୁ। ୟସିକା, ଚାଲ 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 ୟସିକା, ଚାଲ ଚାଲ ଚାଲ। ଇ ବାପରେ, ଗଡ଼ି ପଡ଼ିଲାଣି ନିଜ ଭାରି। ସିଏ ଯେତିକି ଓଜନ, ସେ ପାଣି ବୋଟଲଟା ବି ସେତିକି ଓଜନ। ଦେଖି ୟସିକା, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। ଏ ହଁ, ୟସିକା ସେ ପୁଣି ବାଛିବ, ସେ ହିଲ୍ ପିନ୍ଧିବ ନା ସୁଜ୍ ପିନ୍ଧିବ। ଏ ହେ, ପଡ଼ିଗଲା ପଡ଼ିଗଲା, ଉଠି ପଡ଼େ ଉଠି ପଡ଼େ। ଇଆଡ଼େ ଆସ, ଇଆଡ଼େ ଆସ। ପୁରା ସୁନସାନ, ଏପଟେ କିଏ ବି ନାହାନ୍ତି, ଏପଟେ କିଏ ବି ନାହାନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବସ୍ରେ।
ହଁ, ମୋ ହିରୋଟା କଣ ରହିଯାଇଥିଲା କିରେ କୁଆଡ଼େ?
Welcome, welcome, welcome.
Bag car? ଧର, ଏକାଥରେ ଧରେ ସିଟ୍ ଉପରକୁ।
ଇଏ ଆସିବ ପୁରା ଖୁସି। ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ରେଡି। ଏପଟକୁ ଏପଟକୁ ଅନ, ଏପଟକୁ। ଖାଲି ତ ବସିକି ଗଲେ ଭଲ ଲାଗିବନି, ସେଥିପାଇଁ ଗୋଟେ ଗୋଟେ ବରକୋଳି ଖାଇବା ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗେ। ଆଲେକ୍ସ ଶୋଇପଡ଼ିଲାଣି। ବ୍ଲଗ୍ ବନଉଛି କିନ୍ତୁ ପଛରୁ ସମସ୍ତେ ଅନଉଛନ୍ତି କ'ଣ କରୁଛି। ସମସ୍ତେ ଶୋଇପଡ଼ୁଛନ୍ତି, ରାତିରେ ସବୁ ଉଠିଛନ୍ତି ନା, ସେଥିପାଇଁ ସମସ୍ତେ ଶୋଇପଡ଼ୁଛନ୍ତି। ମୋ ସାଉଣ୍ଡ ଆପଣମାନଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ପରେ ଭଏସ୍ ଓଭର୍ କରିଦେବି। ଏବେ ହେଇଛି 4:30, ରଣପୁର ପହଞ୍ଚିନି। ରଣପୁର ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖେ ରେ। ଦେଖେ ଉପର ମଣ୍ଡାକୁ। ହଁ, ଜଗନ୍ନାଥ ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଚାହା ପିଇବା ପାଇଁ, କାରଣ ଏତେ ଶୀତରେ ତ ଚାହା ନ ପିଇଲେ ମନ ଶାନ୍ତି ହୁଏନି ନା, ମୁଣ୍ଡ ବି ବୁଲି ହୁଏ। ଯେଉଁମାନଙ୍କର ଚା ଅଭ୍ୟାସ ସେମାନଙ୍କର ମୁଣ୍ଡ ବି ବୁଲି ହୁଏ। ୟସିକା, ୟସିକା, ଟିକେ ହସିଦେଲୁ, ହସିଦେଲୁ ମାମା, ହସିଦେଲୁ ହସିଦେଲୁ।
ହସିଦେ, ହସିଦେ, ହସିଦେ ମା ମୋର। ଆମେ ଆସି ପହଞ୍ଚିଗଲେ ଅଲାରନାଥ ମନ୍ଦିରରେ। ଚାଲନ୍ତୁ, ମନ୍ଦିର ଟିକେ ଦର୍ଶନ କରିଦେବା। ସକାଳୁ ସକାଳୁ ମନ୍ଦିର ଦର୍ଶନ କରିଦେବା। ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ଅଲାରନାଥ। କିନ୍ତୁ ଭିତରେ ଦର୍ଶନ କଲୁ ସତ, କିନ୍ତୁ ଭିଡ଼ିଓ କରିବାକୁ ମନା, ତ ସେଥିପାଇଁ ଆପଣମାନଙ୍କୁ ବାହାରୁ ଦର୍ଶନ କରିଦେଉଛି। ତ ଆପଣମାନେ ମୁଣ୍ଡିଆ ମାରିଦିଅନ୍ତୁ। ତ ଆ ପରେ କୁଆଡ଼େ ଯିବା?
ତାପରେ କୋରାପୁଟ କହୁଛନ୍ତି ଯିତେ।
କୁଆଡ଼େ?
କୋରାପୁଟ ଆଡ଼େ ନା କୁଆଡ଼େ କହୁଛନ୍ତି?
ନା।
ସାତପଡ଼ା, ସାତପଡ଼ା।
ସାତପଡ଼ା, ହଁ, ରାଇଟ୍। ଆଲେକ୍ସ କାଇଁ? କାଇଁ ଆଲେକ୍ସ?
ଆଲେକ୍ସ।
ଆଲେକ୍ସ।
ଭିତରେ।
ବାପରେ, ଆଲେକ୍ସ କୁଆଡ଼େ ଗଲା ରେ? ଆଲେକ୍ସ।
ପାଣି
ମାନେ ଏବେ ପହଞ୍ଚିଗଲୁ ସାତପଡ଼ା। ସାତପଡ଼ା ପୂର୍ବରୁ ଜଷ୍ଟ ଆମେ ଖାଇବାକୁ ଯାଉଛୁ। ସକାଳୁ ଭୋକ ବି ଜୋରସେ ଲାଗିଲାଣି, ଖାଇଦେବା। ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଜିନିଷଟେ ଦେଖିଲି। ସାୟଦ ଏଇଟା ବଳଦ ତ ନୁହଁ, ଏଇଟା କ'ଣ କେଜାଣି। ଛୋଟ ଛୁଆଠୁ ଧରିକି ମା ଯାଏ ସମସ୍ତେ। ନାଇଁ, ରାଗ ପକେଇ ନାହାନ୍ତି, ଖାଉନ। ଏହିପରି ଆମେ ଖାଇବା ଖାଇଲୁ। ଖାଇବା ଓକେ ଓକେ ଥିଲା, ଏମିତି ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା। ଦେଖନ୍ତୁ, ବସ୍ ଏଇଠି ଠିଆ ହେଇଛି।
ଦେଖ, ଆମେ ମାମା ସବୁ ବୁଲିବାକୁ ଆସିଛୁ।
କୁହ।
ହ୍ୟାଲୋ ଗାଇସ୍, ସବୁ ଆମେ ଡଲଫିନ୍ ଦେଖିକି ଗଲୁ।
ୟେସ୍, ଚାଲ। ୟେସ୍, ଆପଣମାନଙ୍କୁ ପୁଅ ତ କହିଦେଲାଣି ଡଲଫିନ୍ ଦେଖିବାକୁ ଯାଉଛି। ଚାଲନ୍ତୁ, ଡଲଫିନ୍ ଦେଖିବାକୁ ଯିବା। ଧୀରେ ଧୀରେ ଧୀରେ, ଏତେ ସରୁ ରାସ୍ତା।
ନଉନୁ, ଖାଇଦେବି ତ।
କହିଲା, ତମେମାନେ ସବୁ ଫଟୋ ଉଠଉଛ, ମୋର ଫଟୋ ଉଠଉନ, ସେଥିପାଇଁ ସେ ମନ ଦୁଃଖ କରୁଛି। ଏଇ ତୁ ଉଠେ ସାଇଡରେ। ଉଠେଇଦେଲି। ସେଲ୍ଫି ନା ବ୍ୟାକ୍ କ୍ୟାମେରାରେ ଉଠେଇବି କହ। ଇଏ ଗୋଟେ ଆମ ଘର କା କା ହଉଛି ବସି କା କା। ଇଏ ତାକୁ ତ ଜମାରୁ ଡର ନାହିଁ। ଆସିକି ତ ଏତେ ଡଙ୍ଗା ଆସିକି ଏଠି ଲାଗିଗଲାଣି, ତ ଡଲଫିନ୍ ଦେଖାଯିବ ନଯିବ ତ ସିଓର ନୁହଁ। ଫିର୍ ବି ଆମେ ବି ୱେଟ୍ କରିବା ସେମାନଙ୍କ ଭଳିଆ, ଦେଖିବା ଦେଖାଯାଉଛି ନା ଯାଉଛି।
ପକ୍ଷୀ ତ ବହୁତ ସାରା ଉଡ଼ୁଛନ୍ତି। ପକ୍ଷୀ ଆପଣମାନେ ଦେଖିବେ କେତେ ସାରା, କେତେ ରୁହନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସାରା ପକ୍ଷୀ ଉଡ଼ୁଛନ୍ତି, କିନ୍ତୁ ଡଲଫିନ୍ ତ କାହିଁ ଦେଖାଯାଉନି। ଦୁଃଖକର କଥା, ଡଲଫିନ୍ଟା ଦେଖାଯାଉନି।
ଡଲଫିନ୍ କିନ୍ତୁ ଦେଖାଯାଉନି, ଲୋକ କିନ୍ତୁ ଅଛନ୍ତି ବହୁତ।
ଆପଣମାନେ ଡଲଫିନ୍ ଯଦି ଦେଖିପାରିବେନି, ତାହେଲେ ଆପଣମାନେ ଦେଖନ୍ତୁ, ଗଣି ଦିଅନ୍ତୁ, ଡଙ୍ଗା ଗଣି ଦିଅନ୍ତୁ। ଡଙ୍ଗା ଦେଖିକି ବହୁତ ଖୁସି ହେଇଯାଆନ୍ତୁ ଏଇଠି। ଆଲେକ୍ସ କହିଲା ନା, ମାମା, ମୋତେ ଏଠି ଦେଖାଯିବନି, ସେଥିପାଇଁ ସେ ଯାଇକି ଆଗ ପଟେ ବସିଛି। ମୁଡ୍ ଅଫ୍ ହେଇଗଲା, ଜମାରୁ ବି ମିଳୁନି ଡଲଫିନ୍ ଦେଖିବାକୁ।
ଏଇ ପକ୍ଷୀଗୁରା ଶଳା ଡଲଫିନ୍ କି ମନା କରୁଛି, ତାଙ୍କୁ ବାଡ଼େଇବା।
ସବୁ ଡଙ୍ଗା ବାଲା ୱେଟ୍ କରି କରିକା ପଳେଇଲେ। ଆମେ ତ ଏବେ ଜଷ୍ଟ ଆସିଲୁ। ଦେଖିବା, ଆମେ ବି ୱେଟ୍ କରିବା। ବହୁତ ସମୟ ଠିଆ ହେଲା ପରେ ଆମେ ଆଗକୁ ବଢ଼ୁଛୁ। ସେଇଠି ତ ଡଲଫିନ୍ ମିଳିଲାନି ଦେଖିବାକୁ, ଆଗରେ କାଳେ ମିଳିବ ବୋଲି ସେହି ଆଶାରେ ଆମେ ଆଗକୁ ଚାଲିଛୁ। ଚାଲନ୍ତୁ ଦେଖିବା ସେଠି ଅଛି ନା ନାହିଁ। କାଇଁ କାଇଁ କାଇଁ, ଆଶାଟା ଆଶା ରହିଯିବ, ନହେଲେ ନାହିଁ।
କାହିଁକି? କାଇଁ?
ଫାଇନାଲି ଏତେ ୱେଟ୍ କଲା ପରେ ଆମକୁ ଫାଇନାଲି ମିଳିଗଲା ଡଲଫିନ୍। ଦେଖନ୍ତୁ, ଆଗରେ ଗୋଟେ ବ୍ଲାକ୍ କଲର୍ ଉପରେ ଜଷ୍ଟ ଫିନ୍ ଦେଖିବାକୁ ଖୁସି। ଆଇସ୍କ୍ରିମ୍ ପାର୍ଟି ପାର୍ଟି।